ଆଗକୁ ଜଣେ ସ୍ପେଶାଲ ମଣିଷଙ୍କର ବର୍ଥଡେ ଆସୁଛି ତ, ସେଥିପାଇଁ ସକାଳୁ ସକାଳୁ ପଳେଇ ଯାଇଥିଲି ଟିକେ ସପିଂ କରିବାକୁ। ଘରେ ଆସି ପହଞ୍ଚିକି ଦେଖିଲା ବେଳକୁ ବାପା ମାର୍କେଟରୁ ନେଇ ଆସିଛନ୍ତି ଟେଷ୍ଟି ଟେଷ୍ଟି ଦହିବରା। ବ୍ରେକଫାଷ୍ଟ ତ ପୁରା ଜମିଗଲା। ଆଉ ସନ୍ଧ୍ୟାରେ ଆମେ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଲୁ ଟିକେ ମୁଭି ଦେଖିବାକୁ। ଇଏ ଯେତେବେଳେ ମୋ ହାତକୁ ଏମିତି ଧରି ଧରି ନିଅନ୍ତି, ମୋତେ ପୁରା ଛୋଟ ଛୁଆର ଫିଲ୍ ଆସେ। ହଉ, ଏବେ ଆଉ ଡେରି ନ କରିକି ଟିକେଟଟା ଫାଷ୍ଟ କାଟିଦେବା। ଆପଣମାନେ ତ ଏଇ ଭିଡ଼ିଓରୁ ହିଁ ଜାଣିଯାଇଥିବେ କି ଆମେ କେଉଁ ମୁଭି ଦେଖିବାକୁ ଆସିଛୁ। ଟିକେ ସର୍ଟ ଟାଇମ୍ରେ ମୁଁ ଗୋଟେ ଫଟୋ କ୍ଲିକ୍ କରିଦେଇଥିଲି। 5 ଡିସେମ୍ବରରେ ରିଲିଜ୍ ହେଉଛି ପୁଷ୍ପା 2। ହଉ, ଏବେ ଚାଲ ହଲ୍କୁ ଏଣ୍ଟ୍ରି କରିବା। ମୁଭିଟା ତ ସତରେ ଭୁଲଭୁଲିଆ ପରି ହିଁ ଥିଲା। କ'ଣ ପାଇଁ ନା ଲାଷ୍ଟ ପର୍ଯ୍ୟନ୍ତ ବି ଜଣା ପଡୁନଥିଲା ଭୂତଟା କିଏ। ଏତେ ବି ଖାସ୍ ନଥିଲା, ଜଷ୍ଟ ଓକେ ଟାଇପ୍ର ମୁଭି ଥିଲା। ଆମେ ଯେତେବେଳେ ମୁଭି ଦେଖିବାକୁ ଯାଉ, ପୁରା ବହୁତ ଲେଟ୍ ହେଇଯାଇଥାଏ, କିଛି ବି ଖାଇବାକୁ ମିଳେନି। ସେଥିପାଇଁ ସୁପର ମ୍ୟାକ୍ସରେ ଟିକେ ଟିକେ ପ୍ୟାଟିସ୍ ଖାଇଦେଲୁ। ଆଜି ଦିନର ବୁଲାବୁଲି ସରିଗଲା।